ବଢ଼ିଲା ସୌରିନ ଭଟ୍ଟଙ୍କ ଅଡୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି ହେବ। ଜାମିନବିହୀନ ଗିରଫ ପରୱାନା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ପୋଲିସ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନକୁ ଅନୁମତି ମିଳିଛି। ତଦନ୍ତରେ ସହଯୋଗ ନ କରିବାରୁ ଏନ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। ପୂର୍ବରୁ ସୌରିନଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା କମିଶନରେଟ୍ ପୋଲିସ। ଏହା ସହିତ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ସୌରିନଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଥିଲେ ମହିଳା। ତା ପରଠୁ ଧରାଛୁଆଁ ଦେଉନାହାନ୍ତି ସୌରିନ ଭଟ୍ଟ। ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନଲାଇନରେ। ଜୟ, ଏ କେତେ ବଡ଼ ଅଡୁଆ କୁହାଯାଇପାରେ ସୌରିନ ଭଟ୍ଟଙ୍କ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ ଅଡୁଆ ନିହାତି ଭାବରେ ଆମେ କହିପାରିବା, କାହିଁକି ନା ନନ୍ ବେଲେବଲ ୱାରେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଯେତେବେଳେ କାହା ବିରୁଦ୍ଧରେ ଅଭିଯୋଗ ଥାଏ ଏବଂ ସେ ପୋଲିସର ରିଚ୍ ଭିତରକୁ ଆସନ୍ତି ନାହିଁ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ପୋଲିସ ଅସଫଳ ହେଲା ପରେ ଏ ପ୍ରକାର ଗୋଟେ ଆବେଦନ କରାହେଇଥାଏ ବୋଲି ଯାହା ବରିଷ୍ଠ ଅଧିକାରୀମାନେ ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିମ୍ନ ଅଦାଲତରେ ଏଇ ଯୋଉ ଆବେଦନ କରାହେଇଥିଲା ତାକୁ ଅନୁମତି ମିଳିସାରିଛି। ବର୍ତ୍ତମାନ ସମୟରେ ଗୋଟେ କଥା ସ୍ପଷ୍ଟ ହେଇଛି ଏବଂ ୟା ପରେ ପୋଲିସର ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ଢଙ୍ଗରେ ଆଗଉଛି ସେଇଟାକୁ ଦେଖିବାକୁ ପଡିବ। କାହିଁକି ନା ପୂର୍ବରୁ ଯେମିତି ଆପଣ କହୁଥିଲେ, ଲୁକଆଉଟ ସର୍କୁଲାର ଜାରି କରାହେଇଛି ତାଙ୍କ ବିରୁଦ୍ଧରେ, ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରାହେଇଛି। ୟା ପୂର୍ବରୁ ସେ ଗୋଟେ ଇଣ୍ଟରିମ ବେଲ୍ ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେଇଟା ମଧ୍ୟ ଖାରଜ ହେଇଥିଲା ପୂର୍ବରୁ। ତ ୟା ପରେ ପୋଲିସ ପୁଣି ଚେଷ୍ଟା କରିବ ତାଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେ ଯୋଉ ଲୋକାଲ ଥାନା ଅଛି, କାଲକାଟାର ଲୋକାଲ ଥାନାକୁ ମଧ୍ୟ ଏ ସମ୍ପର୍କିତ ଗୋଟେ ଯୋଉ ନୋଟିଫିକେସନ ସେଟା ପହଞ୍ଚିବ ବା ପହଞ୍ଚି ସାରିଛି ଆମେ କହିପାରିବା। ଏବଂ ବର୍ତ୍ତମାନ ଯୋଉ ଥାନା, ମହିଳା ଥାନା ଆବେଦନ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ୟାର ଗୋଟେ କପି ଅଛି। ତ ବର୍ତ୍ତମାନ ଏଇ ଏନବିଡବ୍ଲ୍ୟୁ କୁ ସେମାନେ ଏକ୍ଜିକ୍ୟୁଟ କରିବେ ବା କାର୍ଯ୍ୟକାରୀ କରିବା ପାଇଁ ସେମାନେ ତାଙ୍କର ଆଇନଗତ ପ୍ରକ୍ରିୟା ପୋଲିସ ଆରମ୍ଭ କରିବ। ୟା ପରେ କଣ କଣ ପୋଲିସ ପଦକ୍ଷେପ ନଉଛି, ଷ୍ଟେପ୍ସ ନଉଛି, ତାକୁ ଦେଖିବା ପାଇଁ ରହିବ। ପୋଲିସର ବ୍ୟବସ୍ଥା ଭିତରେ ଆଉ କଣ ଅଛି, ସେମାନେ ଆଉ କଣ କରିପାରିବେ ଏନବିଡବ୍ଲ୍ୟୁ ଜାରି ହେଲା ପରେ, ଯେତେବେଳେ କୌଣସି ବ୍ୟକ୍ତି ମିଳନ୍ତି ନାହିଁ ବା ତାଙ୍କ ପାଖରେ ପୋଲିସ ପହଞ୍ଚି ପାରେ ନାହିଁ, ତାକୁ ଦେଖିବାକୁ ପଡିବ। ଏବଂ ଏ ବାବଦରେ ବରିଷ୍ଠ ଅଧିକାରୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରିଛୁ। ସେ ବାବଦରେ ସେ କଣ କହୁଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡିବ। ତ ୟା ପୂର୍ବରୁ ଯେମିତି ଆମେ ଜାଣିଛନ୍ତି, ଜନୈକା ଯୁବତୀ ସୌରିନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତାଙ୍କଠୁ ଟଙ୍କା ନେଇଯାଇଛନ୍ତି ବୋଲି କହିଥିଲେ, ମାନସିକ ଶାରୀରିକ ଶୋଷଣର କଥା ତା ଦେହରେ ସେ ଲେଖିଥିଲେ ଏବଂ ଆକୁ ବେସ୍ କରିକି ତାଙ୍କ ବିରୁଦ୍ଧରେ 4ରୁ ଅଧିକ
ବିଲକୁଲ, ଏବେ ଅଡୁଆ ବଢିପାରେ ସୌରିନ ଭଟ୍ଟଙ୍କ ପାଇଁ, ଯେତେବେଳେ ଏନବିଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଜାରି ହେବ, କୋର୍ଟ ଅନୁମତି ଦେଉଛନ୍ତି। ଇଏ ବଡ଼ ଅଡୁଆ କୁହାଯାଇପାରେ ସୌରିନ ଭଟ୍ଟଙ୍କ ପାଇଁ। ଗିରଫଦାରୀର ମଧ୍ୟ ସମ୍ଭାବନା ଏଠି ଦେଖାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜୟ ମହାନ୍ତି, କଟକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।